କାହିଁକି ମହୁମାଛିକୁ କୁହନ୍ତି ଦୁନିଆର ଚାଲାକ ଜୀବ? ଜାଣନ୍ତୁ ମହୁମାଛି ପାଖରେ କ'ଣ ରହିଛି ଖାସ୍। ଆମେ ସାଧାରଣତଃ ମହୁମାଛିକୁ ଏକ ଛୋଟ ଜୀବ ବୋଲି ଭାବିଥାଉ, ଯାହା ମହୁ ତିଆରି କରେ। କିନ୍ତୁ ଆପଣ ଜାଣନ୍ତି କି ଏହି ଛୋଟ ଜୀବ ପୃଥିବୀର ବୁଦ୍ଧିମାନ ଜୀବମାନଙ୍କଠାରୁ ଅନ୍ୟତମ। ମହୁମାଛିମାନେ ସେମାନଙ୍କର ଜଟିଳ ସାମାଜିକ ଗଠନ, ଅତ୍ୟାଧୁନିକ ଯୋଗାଯୋଗ ପ୍ରଣାଳୀ ଏବଂ ଅସାଧାରଣ ଇଞ୍ଜିନିୟରିଂ କୌଶଳତା ପାଇଁ ବର୍ଷ ବର୍ଷ ଧରି ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରୁଛନ୍ତି। ପ୍ରାୟ 20,000 ପ୍ରଜାତିର ମହୁମାଛି ଏ ଦୁନିଆରେ ଅଛନ୍ତି। ସେଥିମଧ୍ୟରୁ 270 ପ୍ରଜାତି ବ୍ରିଟେନରେ ବାସ କରୁଛନ୍ତି। 90%ରୁ ଅଧିକ ମହୁମାଛି ଏକାକୀ ରୁହନ୍ତି, କିନ୍ତୁ ବାକି ମହୁମାଛି ଏବଂ ଭଅଁରଗୁଡ଼ିକ ମିଳିତ ଭାବେ ରୁହନ୍ତି, ଯେଉଁଥିରେ ଏକ ରାଣୀ ମହୁମାଛି ଥାଏ। ମହୁମାଛିକୁ କାହିଁକି ସବୁଠାରୁ ବୁଦ୍ଧିମାନ ବୋଲି କୁହାଯାଏ? ମଣିଷ ପରି ମହୁମାଛିମାନଙ୍କର ମଧ୍ୟ ଏକ ସାମାଜିକ ଗଠନ ଅଛି। ପ୍ରତ୍ୟେକ ମହୁ ବସାରେ ଲକ୍ଷ ଲକ୍ଷ ମହୁମାଛି ରୁହନ୍ତି ଏବଂ ସବୁ ମହୁମାଛିଙ୍କର ଭିନ୍ନ ଭିନ୍ନ କାମ ଥାଏ। ସେମାନଙ୍କ ମହୁ ଫେଣାରେ ତିନୋଟି ବର୍ଗ ଥାଏ, ଯେପରିକି ରାଣୀ ମହୁମାଛି, ଶ୍ରମିକ ମହୁମାଛି ଏବଂ ପୁରୁଷ ମହୁମାଛି। ରାଣୀ ମହୁମାଛିର କାମ ହେଉଛି ଅଣ୍ଡା ଦେବା। ଶ୍ରମିକ ମହୁମାଛି ମହୁ ଫେଣାର ଯତ୍ନ ନେଇଥାଏ ଏବଂ ମହୁ ସଂଗ୍ରହ କରିଥାଏ। ଅନ୍ୟପଟେ ପୁରୁଷ ମହୁମାଛିର କାମ ହେଉଛି ରାଣୀ ମହୁମାଛି ସହ ପ୍ରଜନନ କରିବା। ମହୁମାଛି ମଧ୍ୟରେ କାର୍ଯ୍ୟ ବାଣ୍ଟିବାର କଳା ସ୍ପଷ୍ଟ କରେ ଯେ ସେମାନେ କେତେ ସାମାଜିକ ଓ ବୁଦ୍ଧିମାନ ପ୍ରାଣୀ। ମହୁମାଛି କିପରି ଯୋଗାଯୋଗ କରନ୍ତି? ମହୁମାଛିମାନେ ସେମାନଙ୍କ ଫେଣାରେ ଯୋଗାଯୋଗ କରିବାକୁ ଏକ ସ୍ୱତନ୍ତ୍ର ଉପାୟ ବ୍ୟବହାର କରନ୍ତି। ସେ ନିଜ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରିବାକୁ ନାଚନ୍ତି। ଏହି ଡ୍ୟାନ୍ସକୁ ୱାଗଲ ଡ୍ୟାନ୍ସ କୁହାଯାଏ। ଏ ଡ୍ୟାନ୍ସ ଦର୍ଶାଏ ଯେ କଲୋନୀଠାରୁ କେତେ ଦୂରରେ ଏବଂ କେଉଁ ଦିଗରେ ମହୁ ଅଛି। ଏହିପରି ଭାବେ ମହୁମାଛି ପରସ୍ପର ସହ ବିନା ଶବ୍ଦରେ ଯୋଗାଯୋଗ କରନ୍ତି। କେବଳ ଏକ ଡ୍ୟାନ୍ସ ଦ୍ୱାରା ଏହା ସମ୍ଭବ ହୋଇପାରୁଥିବାରୁ ବିଜ୍ଞାନ ଦୃଷ୍ଟିକୋଣରୁ ଏହାକୁ ବୁଦ୍ଧିମାନର ଉପାୟ କୁହାଯାଏ। ଏହା ବ୍ୟତୀତ ମହୁମାଛିମାନଙ୍କର ଶିଖିବାର କ୍ଷମତା ମଧ୍ୟ ବହୁତ ଭଲ। ଏହା ବ୍ୟତୀତ ସମାଜରେ ସେମାନଙ୍କର ସହଯୋଗର ଏକ ଭାବନା ଅଛି। Bureau report, Odia Express.